ଛାଡଖାଇ ପ୍ରିପାରେସନ୍ ଷ୍ଟାର୍ଟ। ତେଲରେ ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଲାଲ ଲାଲ ଟମାଟୋକୁ ଟିକେ ଭାଜିକି ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ କରାହେବ।
କ'ଣ କରୁଛୁ ତୁ ରୁଚି?
ମୋ ମୁହଁ ଦେଖାଉନି।
କ'ଣ କରୁଛୁ?
ଏଟା କ'ଣ?
ଚିଙ୍ଗୁଡ଼ି।
ଆମର ଆସିଯାଇଛି ଛାଡଖାଇ ପାଇଁ। ସକାଳୁ ମୁଁ ମସଲା କରିଦେଇଥିଲି, ଏନେ ଚିଙ୍ଗୁଡ଼ି।
ଆଚ୍ଛା, ଆଜି ତାହେଲେ ଛାଡ଼ଖାଇଟା ଜୋର ମାନିବ। ପୁଅ ନାହିଁ ଆଉ, ପୁଅ ଥିଲେ ଆହୁରି କ'ଣ ହେଇଥାନ୍ତା।
ସିଏ ଏବେ ସକାଳୁ ସକାଳୁ ଚିକେନ ଖାଇ ଦେଇଛନ୍ତି।
ଚିକେନ ରୁଟି ଖାଇକି ଯାଇଛି।
ଚିକେନ।
ଆଚ୍ଛା।
ଆମର ଏଠି ଦେଖେଇ ଦିଅନ୍ତୁ ଆଣିକି କେତେ କେତେ ଚିଙ୍ଗୁଡ଼ି ହେଲା।
ଅନ୍ଧାର ଅଛି।
ହଉ, ସେତିକି ଥାଉ। ଦହିବରା, ଆଳୁଦମ, ଘୁଗୁନି ଆଉ ଏଇଟା ମୁଁ, ଏଇଟା ମାମା ବସିଛନ୍ତି, ଖାଉଛନ୍ତି। ଆମର ଦହିବରା ଆଳୁଦମ ବାବା ନେଇକି ଆସିଛନ୍ତି। ଏଇଠି ଆମ ଘର ପାଖରେ ବଢ଼ିଆ କରେ। ଆମେ ଖାଉଛୁ। ମାମା, କେମିତି ଲାଗୁଛି? ମୋର ଅପେକ୍ଷା କରିଥିଲି ଏଇଟା ଖାଇବା ପାଇଁ, ଆଜି ଖାଉଛି। ଆଉ ପାଟିରୁ ଲାଳ ବୋହିଲାଣି, ଆଉ କଥା କହିପାରିବିନି, ଖାଉଛି। ବହୁତ ଫଟୋ ବି ଉଠେଇଦେଲି ଦହିବରାର, ବହୁତ ଲେଟ୍ ହେଇଗଲାଣି, ଦହିବରା କାନ୍ଦିଲାଣି। ଖାଉଛି, ଟାଟା। ବଢ଼ିଆ ଲାଗୁଛି।
ହଁ, ଦିଲ୍ଲୀରେ ଖାଇବାକୁ ପାଉନି ଗୁଡ଼ା।
ଦିଲ୍ଲୀ ଖାଇଲେ ନିଜେ କରିବାକୁ ପଡ଼ୁଛି। ନିଅନ୍ତୁ ଆପଣମାନଙ୍କ ପାଇଁ। ଖାଇବ। ଏ ଯୋଉ ଯାଇନଥିଲ ମନ୍ଦିର, କ'ଣ ହେଲା? ହଉସ୍ ନାହିଁ, ସପ୍ତଚଙ୍କ ପାଖାପାଖି ଯୋଉ ମନ୍ଦିରଟା, ଜଗନ୍ନାଥ ମନ୍ଦିର।
ଓ, ସେଇଟା ପରା ଇଏ ସେ ରହ।
ସେଇ ମନ୍ଦିରରେ ବଢ଼ିଆ ଦହିବରା, ମାନେ ବିନା ପିଆଜ ରସୁଣ, କିନ୍ତୁ ଓଡ଼ିଆ ଟାଇପ୍ର ଲାଗୁଥିବ।
ମନେ ପକେଇ କହିବି।
ଯାହା ବି ହଉ, ଯୋଉ ଜଗନ୍ନାଥ ମନ୍ଦିର ଜାଣିଥିବେ ବଡ଼ ଟିକେ ହଉସ୍ ଖାସ୍ ଛାଡ଼ିକି ସେଇ ମନ୍ଦିରକୁ ତାହେଲେ ଯିବେ। ମୁଁ ମନେ ପଡ଼ିବ। ଆମ ଅଞ୍ଜନା ରାଣୀ ଆସିଲେଣି। ଅଞ୍ଜନା, ଏଠିକି ଆସ। ମୁହଁ ଟିକେ ଦେଖା ତମର। ଆସ ମା, ଏଇଠିକି ଆସ, ମାମାଙ୍କ ପାଖକୁ ଆସ। ଆସୁନ।
ଫଟୋ ଉଠେଇବି।
Here is Anjana. ହାଏ କର, ହାଏ କରୁନ।
ହାଏ।
ହାତ ହଲେଇକି ହାଏ କର।
ହାଏ।
ତାଙ୍କ ଦହିବରା ରଖା ହେଇଛି, ସେ ତାଙ୍କ କାମ କରିସାରିଲେ ଖାଇବେ। ନାଇଁ ନା ଖାଇବ?
ନା, ମୁଁ କାମ କରିସାରିଲି, ଘରେ ପୋଛି।
ଆଉ ତମ ନାତୁଣୀକୁ କେମିତି ହେଲା ସ୍ୱେଟରଟା, ମାନେ ଗରମ ଡ୍ରେସଟା?
ବଡ଼ ହେଲା।
ତମେ କ୍ୟାମେରାକୁ ନା, ମତେ ଅନାନି।
ହଁ, ନେଇଛି।
ଦୀପା ଦେଖିବ, କମେଣ୍ଟ ଦବ, କେମିତି ହେଇଛି, ସେୟାର ବି କରିବ। ଠିକ ଅଛି ଦୀପା?
ଦୀପା ତ ସବୁବେଳେ ଦେଖୁଛି। କାଲି ସବୁ ଦେଖୁଥିଲା, ଯୋଉ ପୁଅର ଯାଇ ଅନୁକୂଳ ସବୁ ଥିଲା।
ସେୟାର କରିବ ଦୀପା, ଏଠି କହିଦେଲି ତମକୁ। ହଉ, ଠିକ ଅଛି। ବଡ଼ ଦୀପା, ସାନ ଦୀପା, ଯିଏ ଯୋଉ ଦୀପା ହେଲେ ସମସ୍ତେ ସେୟାର କରିଦବ।
ସେ ବଡ଼ ଦୀପା ଦେଖୁଛି ନା, ସାନ ଦୀପା ଦେଖେନି ମୁଁ।
ହଉ, ଠିକ ଅଛି, ଆମେ ପରେ କଥା ହେବା।
ହଉ, ଏଥର ଖା। କେତେ କରୁଛୁ?
ଫଟୋ ଉଠଉଛ।
ଦହିବରା କେମିତି ଲାଗୁଛି ଅଞ୍ଜନା?
ଭଲ ଲାଗୁଛି।
ଖାଉନ, ଖାଇ କୁହ, ନ ଖାଇ କ'ଣ କହୁଛ? ଭଲ ଅଛି?
ଭଲ ଲାଗୁଛି।
ତମେ ତ ଖାଇଛ ଏଠି, ମୁଁ ତମକୁ କଣ ପଚାରୁଛି ନା। କ'ଣ କହୁଥିଲ ମଙ୍ଗଳା ବିଷୟରେ, ସପ୍ତମଙ୍ଗଳା?
ହଁ, ଆଜି ବା ମାଙ୍କର ସପ୍ତମଙ୍ଗଳା, ସନ୍ତୋଷୀ ମାଙ୍କର।
ଦୀପା କରିଛି।
ହଁ, 7ଟା ବେଳକୁ ଯିବ କଳସ ପାଣି ପକେଇବା, ତାର ଆଜି ଅରୁଆ।
ସିଏ ତାହେଲେ ଆଇଁଷ ଖାଇବନି ତ?
ନା।
ତା ଛାଡଖାଇ ନାହିଁ?
ନା, ସେ ଖାଉ ଖାଉ ରବିବାର।
ଗଲା ତାର ଛାଡଖାଇ ବର୍ବାଦ ନା।
ଦୀପୁ କହିଲା, ବୋଉ ମୋ ପାଇଁ ଚିକେନ କର। ଦୀପା କହିଲା, ଘରେ ପଶିବନି ଆଇଁଷ। ତାପରେ
ସେ ଘରେ ଖାଇ, ବାହାରୁ ଆଣି ଖାଇବ।
ସିଏ ବାହାରେ କରିଛି କି ଚିକେନ କିଣିକି ଆଣି ଥୋଇଛି। ମୁଁ କହିଲି, ହଉ, ଯଦି ଆଣିଥିବ ମୁଁ ବାହାରେ ରୋଷେଇ କରିବି।
ଆମର ତରକାରୀ ହେଇଯାଇଛି, ପରଟା ଆଉ ସେଇ ଓଉ ଚକଟା ମାମା କରିକି ପଠଉଛନ୍ତି। ବାବା ଚାଲିଲେ ବଡ଼ବାପାଙ୍କ ପାଖକୁ ଖାଇବାକୁ ଦେବାକୁ।
ମାମା ଏଠି ଠିଆ ହେଇଛନ୍ତି। ଫାଇନାଲି ଆମ ଛାଡଖାଇ ସ୍ପେଶାଲ ଲଞ୍ଚ ପ୍ରିପେୟାର ହେଇଯାଇଛି। ଆମର ହେଇଛି ଭାତ, ତାପରେ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ତରକାରୀ, ଆଉ ଓଉ ଖଟା, ପିଆଜ, ଲଙ୍କା ସମସ୍ତଙ୍କର ବଢ଼ା ହେଇଯାଇଛି। ବାବା ଆସିଗଲେ, ବଡ଼ ବାପାଙ୍କୁ ଦେଇକି ଖାଇବା। ବଡ଼ ବାପା ଖାଇଲେ?
ହଁ, ଖାଇଦେବ।
ବାବା ଖାଇବାକୁ ବସିଲେ। ମାମା ଆସନ୍ତୁ।
ରଜ ସାଙ୍ଗେ ଯାଇଥିଲି, ଦେଇକି ଆଇଲି ଛବି ଏଇନା ସାଙ୍ଗରେ।
ମନ୍ଦିର।
ହୁଁ, ଛବି ଜାଣିଥିଲ, ମୁଁ ଦେଇପାରିନଥିଲି।
ଖାଇ କହୁଛି, କେମିତି ଲାଗୁଛି?
ଭାଇନା ମନ୍ଦିର ଦିନ ହେଲା।
ହୁଁ।
ଚିଙ୍ଗୁଡ଼ି ତରକାରୀଟା ଟିକେ ଅଲଗା ପ୍ରକାର ହେଇଯାଇଛି ନା, ତା ରେସିପିଟା ମୁଁ ଦେଇପାରିଲିନି।
ଆଉ ଟିକେ ଝୋଳ କମିଥିଲେ ଭଲ ଲାଗିବ। ଡାଲି ଝୋଳ କରିଦେଲି।
ଓଉ ଖଟାଟା ଦେଖ, ବଢ଼ିଆ ଲାଗିଲା। ଆମେ ବାହାରିଲୁ ବାଲିଯାତ୍ରା ଏବେ ବୁଲିବା ପାଇଁ, ବାବା, ମାମା, ମୁଁ। ଆଉ ଏବେ ଗୋଟେ ନୂଆ ରାସ୍ତା।
ମନ୍ଦିର।
ବାଲିଯାତ୍ରା ବୁଲିବା ପାଇଁ ହେଲେ ଆମକୁ ଗାଡ଼ି ରଖିକି ଏମିତି ବସ୍ ଜର୍ଣ୍ଣି କରିବାକୁ ପଡ଼ିବ। ଆଉ ବସ୍ ଜର୍ଣ୍ଣି କରିବାକୁ ବହୁତ ଦିନ ପରେ ବସ୍ରେ ବସିଲି। କେମିତି ଲାଗୁଛି ମାମା ବସ୍ରେ ବସିକି?
ମଜା ଲାଗୁଛି। ପ୍ରାୟ ବସେ ବସରେ ବାଟଟା ଗଲେ।
ମୁଁ ବସ୍ରେ ହିଁ ବସିକି ମାନେ କାମକୁ ଯାଉଥିଲି, ଏବେ ତ ନାହିଁ। ବହୁତ ଦିନ ପରେ ବସିଲି, 2 ବର୍ଷ ପରେ ନା। ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରାରେ।
ପଡ଼ିଆର ସମସ୍ତ ଜାଗା ସିସିଟିଭି ସର୍ଭେଲାନ୍ସରେ ଅଛି ଏବଂ ତା ସହିତ ସମ୍ପୂର୍ଣ୍ଣ ବାଲିଯାତ୍ରା ପଡ଼ିଆକୁ ୱାଚ୍ ଟାୱାର ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯାଉଛି।
ମାମା।
ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ
ଆମର ଏଇଠୁ କିଣା ଚାଲିଛି ଚାମଚ, ଚାରିଟାକୁ 20 ଟଙ୍କା, ମସଲା ଫସଲାରେ ପକେଇବାକୁ।
ଏଗୁଡ଼ା ନବୁ କି?
ନା, ସେଇଟା ନାହିଁ।
ଡବାରେ ପକେଇବାକୁ?
ନା, କି ଦରକାର ନାହିଁ।
କୋଉଟା 180 ଟଙ୍କା। ଆଉ ଛୋଟ ଅଛି, 120 ଟଙ୍କା ପଡ଼ିବ ଛୋଟ।
ବ୍ଲାକ୍ କରେଣ୍ଟ ମାମା, ବ୍ଲାକ୍ କରେଣ୍ଟ ଆଉ ବାବା ଆଲଫାନ୍ସୋ ମ୍ୟାଙ୍ଗୋ କୁଲଫିଟା ବୁଲାର। ଏପଟକୁ ଆସନ୍ତୁ, ଫଟୋ ଉଠେଇବା। ମାମା, ବାବା, କଣ ଲେଖା ହେଇଛି? ରୁଚି କିଏ? ଏଠି ଖାଲି ଖାଲି ମୋ ଷ୍ଟଲ୍ ବସିଛି ଆଉ ମାମା ବାବା ଏଠି।
ଆସୁଛନ୍ତି କିଣିବାକୁ ଚା ପତି ମୋ ଷ୍ଟଲରେ, ମୋ ନାଁ କହିକି ନେଇଯିବେ। ଆଉ ବାବା କିଛି କହୁନାହାନ୍ତି କିଛି। ହଉ, ଚାଲନ୍ତୁ କିଣିବା ଚା ପତି।
ନେବା।
ରୋଡ ମୁଁ କେବେ ୟୁଜ୍ କରିନି, ଆପଣ କରନ୍ତୁ। ଏଠିକି ତାପରେ ଯିବୁ ଖାଇବାକୁ ଆମେ। ରୁଚି ଫ୍ରୋଜିଟ୍କୁ ଆସିଲୁ, ସେଠି ସୁପ୍ ପିଉଛୁ। ସୁପ୍ କେମିତି ଲାଗୁଛି ମାମା? ଆମେ ଯେଉଁ ଶହୀଦ ନଗର ପାଖରେ ଯାଇ ପିଇଥିଲୁ, ସେ ଖାଉଗଲି ଯେଉଁ ଛୋଟ ହେଇଥିଲା, ସେଠି ବେଟର ଥିଲା ନା। ସେ ରୁଚିରେ ଟିକେ ଚାଲୁ, ମାନେ ଟଙ୍କା ଅଧିକ ନେଉଛନ୍ତି, କିନ୍ତୁ ଏତେ ଭଲ ନାହିଁ। ଆମର ଏଠି ପକୋଡ଼ା ଦେଖାନ୍ତୁ ଭାଇନା, ପକୋଡ଼ାଟା ପାଖକୁ ଆଣିକି। ବାସ୍ ବାସ୍, ପକୋଡ଼ା ହେଉଛି। ଏଠି ଏଗ ରୋଲ୍ ଚାଲିଛି। ଏଇଟା କ'ଣ ତାଙ୍କର ଅଞ୍ଜନା।
Hello everyone, good evening. କାଲି ବାଲିଯାତ୍ରାଟା ଭଲସେ ବୁଲା ହେଇପାରିନି, ଅଧା ଅଧି ବୁଲିକି ଆସିଲୁ। ବହୁତ ଟାୟାର୍ଡ଼ ଲାଗିଲା, ଚାଲିବା ଅଭ୍ୟାସ ଛାଡ଼ିଗଲାଣି ଯେହେତୁ ଚାଲିବାରେ କଷ୍ଟ ଲାଗିଲା ଯେ ବାବାଙ୍କର ବି ଗୋଡ଼ କାଟିଲା, ତ ବୁଲି ଦେଇଛୁ। ବେଶୀ କିଛି ଜିନିଷ କିଣାକିଣି କରିନୁ ଆମେ। ସେମିତି କିଛି ମୋତେ ଆଟ୍ରାକ୍ଟିଭ୍ ଲାଗିଲାନି ଏଥର ବାଲିଯାତ୍ରାରେ ଜିନିଷପତ୍ର। ଯେଉଁ ଏକ୍ସାଇଟମେଣ୍ଟଟା ଥାଏ ବାଲିଯାତ୍ରା ବୁଲିକି ଏଇ ଜିନିଷ କିଣିବୁ, ଏଇ ଜିନିଷ ଖାଇବୁ, ଏ ଦୋଳିରେ ବସିବୁ, ସେମିତି କିଛି ବି ଲାଗିଲାନି। ଭିଡ଼ ବି ସେମିତି ଲାଗିଲାନି। ମେ ବି ଆଉ କାହାକୁ ଭଲ ଲାଗିଥାଇପାରେ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଜଣେଇବେ ନିଶ୍ଚୟ କମେଣ୍ଟ କରିକି। ଆଉ ହଁ, କେଉଁ କେଉଁମାନେ ମୁସ୍କାନ ହୋର୍ଡ଼ିଂ ଦେଖିଛନ୍ତି ଆଉ ଷ୍ଟଲ୍ ବୁଲୁଛନ୍ତି, କ'ଣ କ'ଣ ଅଫର୍ସ ରହିଛି, କେଉଁ କେଉଁ ମସଲା କିଣିଛନ୍ତି, ସବୁ କମେଣ୍ଟ କରି ଜଣେଇବେ। ଆଉ ରହିଲା ଏଇ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ ଯେତେ ପାରିବେ। ଆଉ ନୂଆ ଭିଉର୍ସ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବାନି, ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଫର୍ ମୋର୍ ନୋଟିଫିକେସନ୍ସ। ସୋ ଏମିତି ଷ୍ଟେ ଟ୍ୟୁନ୍ ରୁହନ୍ତୁ, ନୂଆ ନୂଆ ଭିଡ଼ିଓସ୍ ଏନ୍ଜୟ କରନ୍ତୁ ମୋ ଚ୍ୟାନେଲରେ ଆଉ ଭଲ ପାଇବା ଦେଉଥାନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। Till then, bye, take care and ନମସ୍କାର।